ବଡ଼ ସପିଂ ମଲ୍। ମଲ୍ରେ ମିଳେ ସବୁ ଜିନିଷ। ମଲ୍ର ମଜା ନିଅନ୍ତି ପର୍ଯ୍ୟଟକ। ବର୍ତ୍ତମାନ ସପିଂ ପାଇଁ ବିଭିନ୍ନ ମଲ୍ ଉପରେ ନିର୍ଭର କରୁଛନ୍ତି ଲୋକେ। ଭଲ ଜିନିଷ ସହ ଶସ୍ତା ମୂଲ୍ୟ ଓ ଭେରାଇଟି ଜିନିଷ ମଲ୍ରେ ମିଳିଥାଏ। ଭାରତରେ ମଲ୍ ସଂସ୍କୃତି ନଥିଲା। ଆମେରିକାରୁ ଆସିଥିବା ଏହି ଟ୍ରେଣ୍ଡ ଭାରତରେ ଏତେ ଦ୍ରୁତ ଗତିରେ ବ୍ୟାପିଯାଇଛି ଯେ ବର୍ତ୍ତମାନ ମଲ୍ଗୁଡ଼ିକ ବଡ଼ ବଡ଼ ସହରରେ ମଧ୍ୟ ନିର୍ମାଣ କରାଯାଉଥିବା ଦେଖାଯାଉଛି। ମୁମ୍ବାଇ, ଦିଲ୍ଲୀ, ନୋଏଡା, ଚେନ୍ନାଇ ଭଳି ସହରରେ ଅନେକ ବଡ଼ ମଲ୍ ରହିଛି। କିନ୍ତୁ ଆପଣ ଜାଣନ୍ତି ଦୁନିଆର ସବୁଠୁ ବଡ଼ ମଲ୍ କେଉଁଠାରେ ଅଛି? ଦୁନିଆର ସବୁଠୁ ବଡ଼ ମଲ୍ ଇରାନରେ ରହିଛି। ଏକ ରିପୋର୍ଟ ଅନୁଯାୟୀ ଇରାନର ତେହେରାନରେ ଅବସ୍ଥିତ ଇରାନ ମଲ୍ ହେଉଛି ବିଶ୍ୱର ସବୁଠୁ ବଡ଼ ସପିଂ ମଲ୍। ଏହା ଏତେ ବଡ଼ ଯେ ଆପଣ ଗୋଟିଏ ଦିନରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଆପଣ ଏହାକୁ ଦେଖିପାରିବେ ନାହିଁ। ଏହା 31 ବର୍ଗ ମିଟର କ୍ଷେତ୍ର ଉପରେ ବ୍ୟାପିଛି ଏବଂ ଏହାର 7 ମହଲା ରହିଛି। କିନ୍ତୁ ମଲ୍ର ସମ୍ପୂର୍ଣ୍ଣ ଭିତ୍ତିଭୂମି 1.35 ନିୟୁତ ବର୍ଗ ମିଟର ଏବଂ ଏହା 1.60 ନିୟୁତ ବର୍ଗ ମିଟରକୁ ବୃଦ୍ଧି ହେବାକୁ ଯାଉଛି। ଏହା 2014 ଠାରୁ ନିର୍ମାଣ କରାଯାଉଛି। 1200 କଣ୍ଟ୍ରାକ୍ଟର ଏବଂ 25,000 ଶ୍ରମିକ ଦିନକୁ 24 ଘଣ୍ଟା କାମ କରି ଏହି ମଲ୍କୁ ବାସ୍ତବରେ ପରିଣତ କରିବାରେ ସହଯୋଗ କରିଛନ୍ତି। 2018ରେ ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହା 2,67,000 ବର୍ଗ ମିଟର କ୍ଷେତ୍ରରେ ପରିବ୍ୟାପ୍ତ। ଏଥିରେ 708ଟି ଖୁଚୁରା ୟୁନିଟ୍ ଆରମ୍ଭ ହୋଇଥିଲା। ସେହିବର୍ଷ ଇରାନ ମଲ୍ ମଧ୍ୟ ଏହା ନାମରେ ଏକ ରେକର୍ଡ ସୃଷ୍ଟି କରିଥିଲା। ଇରାନର ଏହି ମଲ୍ରେ 67ଟି ଦୋକାନ ରହିଛି, ଯେଉଁଥିରେ ସ୍ଥାନୀୟ ଏବଂ ଅନ୍ତର୍ଜାତୀୟ ବ୍ରାଣ୍ଡ ସହଜରେ ମିଳିପାରିବ। ଏହି ମଲ୍ରେ 12ଟି ଆଇମ୍ୟାକ୍ସ ସିନେମା ଅଛି ଏବଂ ଏହା ମଧ୍ୟରେ ଏକ ଥିଏଟର ହଲ୍ ଅଛି, ଯେଉଁଥିରେ 2000 ଲୋକଙ୍କ ପାଇଁ ବସିବାର କ୍ଷମତା ରହିଛି। ଏଠାରେ ଏକ ସଂଗ୍ରହାଳୟ ମଧ୍ୟ ରହିଛି। ଏଥିରେ ମନୋରଞ୍ଜନ ପାର୍କ, ରୁଫ୍ ଟେନିସ୍ କୋର୍ଟ, ସମ୍ମିଳନୀ କେନ୍ଦ୍ର ଏବଂ ହୋଟେଲ ମଧ୍ୟ ରହିଛି। ଏହି ମଲ୍ରେ ଏକ ମିରର ହଲ୍ ଅଛି, ଯେଉଁଥିରେ 3 କୋଟିରୁ ଅଧିକ ଗ୍ଲାସ୍ ଖଣ୍ଡ ରହିଛି। ସେଠାରେ ଏକ ଲାଇବ୍ରେରୀ ଅଛି, ଯେଉଁଥିରେ 45,000ରୁ ଅଧିକ ବହି ଏବଂ ପାଣ୍ଡୁଲିପି ରହିଛି। Bureau report, rising Odisha.